ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଆଜି ତ ହେଉଛି ମାର୍ଗଶିର ମାସ ଗୁରୁବାର, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଆ ଘରର ସବୁଠାରୁ ବଡ଼ ପର୍ବ। ଆଉ ଗାଁ ଗହଳିରେ ତ ଏଇଟା ମେନଲି ଗାଁ ଗହଳିରେ ହିଁ ଜଣାପଡ଼େ ସେଇଟା କେମିତି କ'ଣ ହେଉଛି। ବଟ୍ ମାନେ ଏଇଠି ସହରରେ ରହିବା ପରଠାରୁ ମାନେ ସମସ୍ତଙ୍କ ଘରେ ସେମାନେ ସମସ୍ତେ ମାନେ ସେପାରେଟଲି କରନ୍ତି, ସେ କିଛି ଜଣାପଡ଼େନି, ନିଜେ ନିଜେ ଓଷା ସାରି ଦିଅନ୍ତି, ସେମିତି କିଛି ଫିଲ୍ ହୁଏନି। ତ ଗାଁରେ ଥିଲେ କ'ଣ ନା ସମସ୍ତଙ୍କ ଦାଣ୍ଡ ଦୁଆର ମୁହଁରେ ପୁରା ଚିତା ପଡ଼ିଥିବ, ସମସ୍ତେ ପିଠାପଣା ସରିଲା ପରେ ଆଣିକିରି ଯିଏ ଯାହା କରିଥିବେ ତାଙ୍କ ପାଖ ପଡ଼ୋଶୀଙ୍କୁ ଆଣି ଦିଅନ୍ତି। ତ ଏଠି ତ ସେମିତି ସବୁ କିଛି ନାହିଁ। ତ ସକାଳୁ ସକାଳୁ ଉଠିକିରି ଦୀପା ଦେଇ ମୁଁ, ବୋଉ, ଗୁଣ୍ଡ ନା ରାଜା ଦୁଇଟାଙ୍କ ଶୋଇଥିଲେ, ରାଜା ପଛରେ ଉଠିଲା। ଆଉ ଦୀପା ଦେଇ କରିକି ଆମେ ସମସ୍ତେ ଗାଧେଇ ପଡ଼ିକିରି ବୋଉ ତାର ଓଷା ମାନେ ପୂଜା କରିବ ବୋଲି ସେ ତାର ସେପଟେ ତାର ତୟାରୀ ଚଲେଇଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଚିତା କାଲି ରାତିରେ ଯେଉଁ ପଡ଼ିଥିଲା, ସେଇଟା କେତେ ସୁନ୍ଦର ଦେଖାଯାଉଛି ଶୁଖିଗଲା ପରେ। ଚାଲନ୍ତୁ ଦେଖାଉଛି। ବୋଉ ଏବେ ପୂଜା କରିବ ବୋଲି ସବୁ ଦୀପ ଆଉ ବାକି ସବୁ ସଜାଡ଼ି ଦେଇଛି, ମାଣ ବି ବସେଇ ସାରିଲେଣି। ତ ଏବେ ତାର ମାନେ ଯେତିକି ବହି ପଢ଼ିବା କଥା ପଢ଼ିଦେବ, ଆଉ ବାକି ଯେତିକି ପ୍ରସାଦ ଦେଲା ବେଳକୁ ଆଉ ସନ୍ଧ୍ୟାବେଳେ ପଢ଼ିବ।
ଦୀପରୁ ତେଲ ବ୍ରସ୍ କରିବ।
ନମସ୍ତେ କମଳା ବାଘ ସାଗର ଦୁଲଣୀ, ନମସ୍ତେ କମଳା ମାୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ତ୍ରୟୀ ମାଗ ମନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପ୍ରାଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ମନ କାମ। ନାରୀ ଥିଲେ ସେ ଗୃହ ଶ୍ମଶାନ, ଲକ୍ଷ୍ମୀ ନ ସ୍ଥାନକୁ ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ। ଯେଉଁ ନାରୀ ଭକ୍ତି ଚିତ୍ତେ ସ୍ୱାମୀକୁ ନ ସେବେ, ଜନ୍ମେ ଜନ୍ମେ ସ୍ୱାମୀ ସୁଖେ ଦୁଃଖେ ହୁଏ ଭବେ। ଯେଉଁ ନାରୀ
ଏବେ ଚାଲନ୍ତୁ ଦେଖାଉଛି। ଦୀପା ଦେଇ ଏଠି ଡାଲମା ହେବ ବୋଲି ପରିବା କଟାକଟି ପାଇଁ ସବୁ ପରିବା ନେଉଛି। ଏପଟେ ବୋଉ ତାର ପୂଜା ସାରିକିରି
କଦଳୀ ମୂଳା ଭଜା ହବ, କଦଳୀ ମୂଳା ଭାଜିଦେବ, ମାଟି ଆଳୁ।
କ'ଣ କ୍ଷୀରି ପାଇଁ ନା ଲଙ୍କା ଗୁଣ୍ଡ ବନଉଛ? ଏଠି ତାର ସବୁ ମିଠା ମିଷ୍ଟାନ୍ନ ସରିଲାଣି। ଏଇଟା କ'ଣଟା? ଏଠି ବୋଉ ମିଷ୍ଟାନ୍ନ କରିସାରିଛି। ଏଇଟା ମିଷ୍ଟାନ୍ନ ହେଇଯାଇଛି ନା କ'ଣ ସାଧା ଭାତ? ଆଉ ଏଇଥର ଦହି ପଖାଳ ହେଇଯାଇଛି କାଇଁ?
ଦହି ପଖାଳ ହେଇଯାଇଛି।
ଆଚ୍ଛା, ଏଇଟା ହଉଛି, ଏଇଟା କି ପିଠା ହବ ବୋଉ? ହଁ ବୋଉ, ଏଇ ଯୋଉ ଜିରା ପଡି, ସରି, କ'ଣ ଏ କ'ଣ ପଡ଼ିଛି? ପାନ ମଧୁରୀ ନା ଜିରା? ଜିରା ପଡ଼ିଛି, ବରା ହବ। ଆଚ୍ଛା, ଆଉ ଏଠି ନଡ଼ିଆ କୋରା ହେଇଛି, ପିଠା ହବ ବୋଲି ପୁର ଦିଆହବ। ଆଉ ଏଠି ହଁ ମା ଭାତ, ଏଠି ଡାଲି ବସିଯାଇଛି, ଡାଲମା। ଏଠି ଦୀପା ଦେଇ ତାର ନା ଏଇଟା ଡାଲମା ବସିଛି ନା କ'ଣ? କ୍ଷୀରି। ଆଚ୍ଛା, ଏଇଟା କ୍ଷୀରି ପାଇଁ ବସିଛି। ଆଉ ସବୁ ବହୁତ ତାର ରେଡ଼ି କରିସାରିଲେଣି, ଆଉ ଦୀପା ଦେଇ ତା ସହିତ ହେଲ୍ପ କରୁଛି। ମୁଁ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି। ତ ଏବେ ମା ଏପଟେ ତାର ଶାଗ ପାଇଁ ଶାଗ ବାଛି ଦେଇଛି। ହଁ, ନେଇ ଆସିଛି। ଏଇଟା ଏବେ ଧୁଆ ହବ ତ। ଆମର ତ ଏବେ ବୋଉ ରୋଷେଇବାସ ଚଲେଇଛି, ମାନେ ପିଠା କରିସାରିଲେଣି। ଠାକୁରଙ୍କ ପାଖରେ କିଛି କିଛି, ମାନେ ଯେତିକି ବନଉଛି ସେତିକି ନେଇ ରଖୁଛି। ଆଉ ଏବେ ମୁଁ ଚାଲନ୍ତୁ ଦେଖାଉଛି ଆଣ୍ଟିଙ୍କ ଘରେ ସେ ଆଜି ଗୁରୁବାର ପାଇଁ ସାଇ ବାବାଙ୍କ ଓଷା କରିଛନ୍ତି। ତ ମୁଁ ଦେଖାଉଛି ସେ। ସରି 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 ସରି। ଆଉ ମୋ ଗୋଡ଼ ଏଇ କୋଉଠି, ମୁଁ ଏଠି ଡାଇରେକ୍ଟ ଗୋଡ଼ ପାଉନି ମୋର ହେଲା। ତ ମୁଁ ଚାଲନ୍ତୁ ଦେଖାଉଛି ଆଣ୍ଟିଙ୍କ ଘରେ। ଆଣ୍ଟି, କୁଣିଆ ଆସିଲେ, କୁଣିଆ।
ଇଏ କରିଦେଇଛି, କଣ କହିଲୁ?
ସାଇବାବା।
ଭଜନ।
ସାଇବାବା, ଆଜି ସାଇବାବାଙ୍କ ପୂଜା ହଉଛି କି?
ଡାଉନଲୋଡ କରିଦେଇଛି।
ଆଚ୍ଛା, ଏଇଠି ରୋଷେଇ କରୁଛନ୍ତି।
ଯାହା ଠାକୁରଙ୍କ ପାଖରେ ରୋଷେଇ, ସେଠୁ ରୋଷେଇ ସରିଲା ପରେ ସିଲିଣ୍ଡରକୁ ଏପଟୁ କୋଉଠି ରଖିଦବ।
ନା, ସେଇଠି ତ ଏପଟେ ମେସିନ ଲଗା ହେଇଛି।
ଏଇଠି ଆଣ୍ଟି, କେତେ କେତେ ଗୁରୁବାର କରୁଛନ୍ତି ଆପଣ?
ସବୁ ଗୁରୁବାର।
ଓ, ସବୁ ଗୁରୁବାର।
5 ସରିଯାଇଛି। ଯେତେବେଳେ ଯାହା ପାଇଁ ମାନସିକ କଲି, ତା ପାଇଁ ସେତିକି କରିଦେଇ ବୁଝେଇବି। ତାପରେ ସବୁଦିନ ସବୁଦିନ ଚାଲିଛି ଯେ କଣ କହିଲେ, ଯୋଉଦିନ ଧର କଣ ବଡ ଆକାରରେ କଣ ହେଲା ଉଝା ହଉଛି ଭଲ ମନ୍ଦ, ଏ ମେସିନଟା ଉଠେଇ ନେଲେ ଏଇଠି ରୋଷେଇବାସ ଆଉ କଣ।
ହଁ ବା, ବଡ ଆକାର ହେଲେ ଏପଟେ ରୋଷେଇବାସ।
ଏଇଠି ରୋଷେଇବାସ।
ଅଟା କୋଉଠି ଥୋଇଛ?
ହାଁ? ସିଏ ଟଗର 4 ଦିନ ଲେଖା ରହିବ ଆଉ।
ଇଏ ଟଗର ଆମର ଏବେ ଯୋଉ କଣ ହେଇଛି କୁହନି, ପତ୍ର ଛଡା ଦେଇଯାଇଛି, ହେଇନଥିଲା, ଏବେ ପତ୍ର କଣ
ଓ, ଏଇ ଯୋଉ ଦରାଟ, ହଁ, ସିଏ ଏଇଠି ଶୁଣେ, ଏଠି କଣ ସାଡେ ନେଇ ଯାଉଛନ୍ତି ବୋଲି ନେଇ ଯାଉଛ ନା ସବୁଦିନ ଆଉ।
ଦେଖୁଛ, ମୋ ମୁଣ୍ଡଟା ସକାଳୁ କିଏ ନେଇଯାଇଛି?
ଏ ଫୁଲ ଗୁଡାକ ସବୁ ରହିବ ବା।
ନେଇଯିବ।
ମୋର ମଙ୍ଗଳବାର ଆଣିଥିଲି, ପାଣିରେ ପକେଇ ଫୁଲ ଫୁଟାଉଥିଲି, ସିଏ ଆହୁରି ତିନିଟା ଥିଲା, ହେଲା ଆଜି ଦେଇଛି।
ଏଇଟା ରିଅଲ ଗୋଲାପ ନା? ରିଅଲ ଗୋଲାପ ବଢିଆ ଦେଖାଯାଉଛି ମତେ। ହଁ, ଭେଲଭେଟ ଭଳିଆ ଦେଖାଗଲା। ମୁଁ ଦୂରରୁ ମତେ ଲାଗିଲା ପ୍ଲାଷ୍ଟିକ।
କଲିକତି ଗୋଲାପରେ ସେ ହବ ନାଇଁ ସେମିତି।
ସେୟା ମତେ ଦୂରରୁ ସେ ଦେଖା
ମୋର ଗୁରୁବାର ଗୋଟେ ଲେଖା ସବୁଦିନ ଦରକାର ନା। କାଲି ସେ ଧଳା ଗୋଲାପଟା ଆଣିଥିଲି, ରଖିଦେଇଥିଲି, ଆଉ ଆଜି କିଣିକି ଆଣିଥିଲି କାଲି।
ସେପାରେଟ।
ଟିକେ ବଡ ବଡ ହେଇ, ହଁ, ଟିକେ ବଡ ଘର ହେଇଥିଲେ।
ମତେ ଏମିତି ସେପାରେଟ ଘରଟା ଭଲ ଲାଗେ।
ଠିକ ଅଛି।
ହଁ, ମତେ ସାଇ ସ୍କୁଲ କେତେବେଳେ? ହଁ, 9:50ରେ। ଖାଇସାରିଲୁଣୁ ନା ହଉଛି? ହଁ, ଠିକ ଅଛି। ସାଇ ହିସାବରେ ତ ପୁରା ବଢିଆ ହେଇଛି।
ସେ ତାର ନିଜେ କୋଉଠି
ହାପି ଚିଲଡ୍ରେନ୍ସ ଡେ।
ସେ ଶିଖିବ ନା କଣ ନା।
କିଏ, ସାଇ ନିଜେ କରୁଛୁ? ଆଁ?
କାଲି ରାତିରେ, କାଲି 11ଟା ପରେ।
ଓହୋ, ଏଇଟା କାଲିର?
କାଲି ରାତିରେ କରିଛି। କାଲି ମୁଁ ଯାଇକି ଶୋଇଲି, ସିଏ ସବୁଠୁ ପାଇଲେ କଣ କଲା ନା ପଢିଲା ବସିକି। ସେ ପଢିଲେ କି ତାକୁ ଜଗି ରାତିରେ ଜଗିବା ଡ୍ୟୁଟି ହଉଛି ତାର।
କାହିଁ ସେ ଶୋଇପଡ଼ିଲେ ଟିକେ ଇଏ କରୁ।
ସେ ଯେପର୍ଯ୍ୟନ୍ତ ପଢୁଥିବ ଶୋଇବାକୁ ନ ଯାଇଥିବ, ଏଇ ତ ତାର ବସିଥାଏ, ଆଉ ବସିଲା ଟାଇମରେ ସବୁ ଏଗୁଡ଼ା ସବୁ କରେ ତାର ମନକୁ ମନ। ତାକୁ ନିଦ ହୁଏ ନା। ମୁଁ ଯେତେ ଡାକେ ଆସେ ମୋ ପାଖରେ ଶୋଇବି, ସେ ତାର ପଢୁଥିବ, ଆସିବ।
ସେ ଗୋଟେ ବସ୍ତା ପାଇଲ ବସ୍ତା, ସେ ତା ପାଖରେ ବସ୍ତା।
ସେ ଡ୍ରଇଂ ପଢୁଥାଏ।
ନିଦ ଲାଗେନି ସେଇ?
ନା।
ସାବାସ।
ଯେତେ ରାତି ହେଲେ କୋଉ ଦିନ କେମିତି ହାଲିଆ ହେଇଥିଲେ ଟିକେ ନିଦ ଲାଗେ।
ସେମିତି ବସି ବସି ତାର ବି ସେଇ ଅଭ୍ୟାସ ହେଇଯିବ ଯେ ଲେଟ୍ ନାଇଟ୍ ଯାଇ ପଢ।
ସେ ମୁଁ ଯେତେବେଳେ ପାଠ ଧରେଇଦେବି ସେ କରିବ ବସିକିରି। ଯେତେବେଳେ ଟ୍ୟାକ୍ସ ଦେଇଦେବି ଲେଖା ଲେଖି, ସେଟା କରିବ ବସିକି। ସେଇ ଟାଇମରେ ତାର ଦେଖେ ନିଦ ଟାଇମରେ ସେ ଏତେ କରିଛି। ଆଉ ମୁଁ ସକାଳେ ଗୋଟେ ସକାଳେ ଦେଖିଲା ବେଳକୁ ଟେବୁଲ ଉପରେ ଥୁଆ ହେଇଛି।
ଖାଲି ବସିବା ଅପେକ୍ଷା କଣ ଗୋଟେ କରିବା।
ତାପରେ ଭାଇ ଭଉଣୀ ଗଲେ ଶୋଇବାକୁ।
କାଇଁ ଆସୁଛୁ ତ? ଚିତା କୋଉଠି ମାଡୁନୁ ତ? ଆମା ଠାକୁର ଆସାଇଲେ ପରେ ବି ଦୀପା ଦେଇ ଆଉ ବୋଉ କଷ୍ଟ କରି ପକେଇଛନ୍ତି।
ଖଡ଼ିକା ବୁଲେଇ ପାରୁନି ତା ଭିତରେ।
ହେଲା, ଏଇଠି କାଢିଦେ ଆଉ ଗୋଳା।
ଆଉ ବେଶୀ ହେଲେ ସେ ଖଡ଼ିକା ଥୋଇକି ହାତ ପୁରେଇ କରିବ।
ଚୁଟି କୁଆଡେ ନାହିଁ କରି ସର୍ବ ବିଦ୍ୟମାନ।
ଦିଅ, ସେତିକି ଥାଉ।
ହଁ।
ଜନ୍ତିବାର କାଢି ଦିଅ ତ, ଶୀତଳ କରିଦିଅ।
ଠାକୁରଙ୍କ ଖାଦ୍ୟର ଚୁଟି।
କଣ କହୁଛୁ?
ସାଉଣ୍ଡ ଲାଗିଲେ ହଉଛି।
ନା ଯୋଉ
ବନ୍ଦ କରିଦଉନା ମା।
ବନ୍ଦ କରିଦଉନାହାନ୍ତି ମା।
ପଡିଯିବ କାଳେ, ଦେଖେ, ଇଏ ଧଇଲୁ ମା, ପଡିଯିବ କାଳେ।
ବୋଉ ଏବେ ସବୁ ପ୍ରକାର ପ୍ରସାଦ ବନେଇ ସାରିଲାଣି। ଆଉ ମାନେ ମିଷ୍ଟାନ୍ନ, କ୍ଷୀରି, ଡାଲମା, ସବୁ ପ୍ରକାର ପିଠା, ବରା, ଭଜା, ଶାଗ ଆଉ ଦହି ପଖାଳ ସବୁ ବନେଇକି ଆଣିକି ରଖିଦେଲା। ମୋତେ କହିଲା ବହି ପଢ଼ିବା ପାଇଁ, ବଟ୍ ମୋର ଯେଉଁ ସ୍ୱର ମୁଁ ନିଜେ ଫିଲ୍ କଲି କି ମୁଁ ନ ପଢ଼ିବା ଦରକାର। ତ ବୋଉକୁ ଡାକିଲି। ବୋଉ ତାର ଏବେ ମାନେ ସେ ବସି ପାରୁନଥିଲା ନା, ସେଥିଲାଗି ମୋତେ କହୁଥିଲା। ତ କିନ୍ତୁ 4-5 ପେଜ୍ ମୁଁ ତାକୁ ଡାକିଲି, ସେ ପଢ଼ିଦେବ ଏବେ। ପଢ଼ି ସାରିଲା ପରେ ସେମାନେ ଯେତିକି ସକାଳ ମାଣବସା ଟାଇମ୍ରେ ଯେତିକି ପଢ଼ା ହେଇଥିଲା, ଆଉ 4-5 ପେଜ୍ ପଢ଼ିଦେବ ଏବେ ପ୍ରସାଦ ଦେଲା ବେଳକୁ ମାଆଙ୍କୁ। ତାପରେ ଆଉ ଅବଶିଷ୍ଟ ଯେତିକି ରହିବ, ସେ ସନ୍ଧ୍ୟାବେଳେ ଯେତେବେଳେ ମାଣ ଉଠେଇବ, ସେତେବେଳେ ବହି ପଢ଼ିକିରି ତାପରେ ମାଣ ଉଠେଇବ। ଛାଡ଼ ପଥ ଚଳେ ନାହିଁ, ଛାଡ଼ିବା ବାରିଜା ମୁଖ ଚାହିଁ ନାହିଁ, ଚାହିଁ ନ ଯୋଗାଇ। ହଉନି ସ୍ୱର ମୋର, କେବେ କହିଦେବି
ଯାଇ ବେଦାଦି ମନ୍ତ୍ରାଦି ସହିତ ମତେ ପାଇଥିଲ, ସେତେବେଳେ କଥା ତୁମ୍ଭେ ପାଶୋରିକି ଦେଲ। ମୋର ପିତା ବରୁଣ ଯେ ତୁମ୍ଭକୁ ବରିଲେ, କନକ ବେଦୀରେ ନେଇ ବିଭା କରାଇଲେ। ଝିଅ ଦେଇ ଶରଣ ପଶିଲେ ବହୁ ତୁମ୍ଭ ଠାଇଁ, ଦଶ ଦୋଷ ମୋର କ୍ଷମା କରିବାର ପାଇଁ। 10 ଗୋଟି ଦୋଷକୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ବିଭା ବାସି।